ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଏହି ଅଧିବେଶନରେ ଦେଶର ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ବୋଲି କହିଲେ ସଂସଦର ବାଚସ୍ପତି ବୋଲି ସୂଚନା ମିଳିଛି। ଭାରତରେ ହେବ ଆଇପିଏଲ୍ 2022। 2022 ମସିହାରେ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ଭାରତରେ ହେବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା ପ୍ରକାଶ କରିଥିବା ସୂଚନା ମିଳିଛି। ଆଖଡ଼ା ଗୁରୁ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ। ଏହି ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଇଥିବା ବେଳେ ସିବିଆଇ ଏହାର ତଦନ୍ତ କରି ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିଥିବା ସୂଚନା ମିଳିଛି। ଏହି ଘଟଣାର ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖ ଦିନ ହେବ ବୋଲି ସୂଚନାରୁ ପ୍ରକାଶ। ଭାରତରେ ଆତଙ୍କି ବର୍ବରତା କରୁଥିବା ପାକିସ୍ତାନ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ବଡ଼ ଭାଇ କହି ପଞ୍ଜାବ କଂଗ୍ରେସ ସୁପ୍ରିମୋ ନବଜିତ ସିଂ ସିଦ୍ଧୁ ବିବାଦରେ। କର୍ତ୍ତାରପୁର କରିଡର ଯାତ୍ରା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏକ ବାର୍ତ୍ତାବାହକକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମୋ ବଡ଼ ଭାଇ କହି ବିବାଦକୁ ଟାଣି ହେବା ସହ ତାଙ୍କ ପ୍ରତି ଥିବା ପ୍ରୀତି ବଖାଣିଛନ୍ତି ବୋଲି ସୂଚନା ମିଳିଛି। ଗେହଲଟ ମନ୍ତ୍ରିମଣ୍ଡଳରୁ ସମୂହ ମନ୍ତ୍ରୀଙ୍କ ଇସ୍ତଫା। ରାଜସ୍ଥାନରେ ବଢ଼ିଲା ସରକାରଙ୍କ ସମସ୍ୟା। ଗତକାଲି ରାଜସ୍ଥାନର ଗେହଲଟ ମନ୍ତ୍ରିମଣ୍ଡଳରୁ ସମୂହ ମନ୍ତ୍ରୀ ଏକକାଳୀନ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଫଳରେ ରାଜସ୍ଥାନରେ ରାଜନୈତିକ ସଙ୍କଟ ଦେଖାଦେଇଥିବା ସୂଚନାରୁ ପ୍ରକାଶ। ମାହାଙ୍ଗା ଡବଲ ମର୍ଡର ଘଟଣାର ଭିନ୍ନ ମୋଡ଼। ତିନି ଜଣଙ୍କ କଲ୍ ରେକର୍ଡ ବାହାର କରିବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। କଲ୍ ଡିଟେଲ୍ସ ମଗାଯାଇଥିବା ତିନି ଜଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟତର ବ୍ୟକ୍ତି ବୋଲି ସୂଚନା ମିଳିଛି। ଏହି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ନେଇ ଉଠୁଛି ପ୍ରଶ୍ନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସ୍ଵଚ୍ଛ ସର୍ବେକ୍ଷଣ 2021 ତାଲିକା ଘୋଷିତ। ରାଜ୍ୟର ଶ୍ରେଷ୍ଠ ସ୍ୱଚ୍ଛ ଜିଲ୍ଲା ହେଲା ସୁନ୍ଦରଗଡ଼। ଏହି ସର୍ବେକ୍ଷଣରେ ରାଉରକେଲାକୁ ମିଳିଲା ୱାନ୍ ଷ୍ଟାର ମାନ୍ୟତା ବୋଲି ସୂଚନା ମିଳିଛି। ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମିଳିଲା ଅନୁମତି। ଦୀର୍ଘ ଦିନ ପରେ ହଟିଲା କରୋନା କଟକଣା। ଏଥର ହୋଇପାରିବ ଯାତ୍ରା, ନାଟକ, ମେଲୋଡି ଭଳି ସମସ୍ତ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ସୂଚନା ମିଳିଛି। ସହରାଞ୍ଚଳ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳ ଉନ୍ନତିକରଣ ନିମନ୍ତେ ମଞ୍ଜୁର କଲେ 500 କୋଟି ଟଙ୍କା ବୋଲି ସୂଚନା ମିଳିଛି। ଏହାକୁ ନିର୍ବାଚନୀ ଉପହାର ବୋଲି କୁହାଯାଉଥିବା ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ଗାଡ଼ି ଚାଳନାକୁ ନେଇ ଲାଗିବ ଅଙ୍କୁଶ। ଏଥର ଗାଡ଼ି ଚାଳକମାନେ ନିଜ ଇଚ୍ଛାରେ ବେଗ ବଢ଼ାଇ ପାରିବେ ନାହିଁ। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚାଳନା କରିବାକୁ ହେବ, ସେହି ନିର୍ଦ୍ଧାରିତ ବେଗରେ କେବଳ ଗାଡ଼ି ଚଳାଇ ପାରିବେ ବୋଲି ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଉଭାନ। ପ୍ରଶାସନକୁ ମିଳୁନି ଚାବି। ରତ୍ନଭଣ୍ଡାରର ରତ୍ନକୁ ନେଇ ପୁଣି ତେଜୁଛି ବିବାଦ। ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ନା ହରିଲୁଟ ହୋଇଛି ବୋଲି ସନ୍ଦେହ କରୁଛନ୍ତି କିଛି ବୁଦ୍ଧିଜୀବୀ ବୋଲି ସୂଚନା ମିଳିଛି। ନକଲି ଥାନା ଅଧିକାରୀ ଗିରଫ। ଖଲ୍ଲିକୋଟ ଥାନା ଅଞ୍ଚଳର ସୁନୀଲ କୁମାର ଗୌଡ଼ଙ୍କୁ ପୋଲିସ ଗିରଫ କରିଛି। ଚିକିଲି ଗ୍ରାମର ଏହି ଯୁବକ ଜଣକ ନିଜକୁ ଥାନା ଅଧିକାରୀ କହି ଫୋନରେ ଧମକ ଦେବା ସହ ଆତଙ୍କ ସୃଷ୍ଟି କରୁଥିଲେ ବୋଲି ସୂଚନାରୁ ପ୍ରକାଶ। ଖଲ୍ଲିକୋଟରେ ଆଇନ ସଚେତନତା ଶିବିର।
ଖଲ୍ଲିକୋଟ ଚକା ଠାକୁରଙ୍କ ପୀଠରେ ଖଲ୍ଲିକୋଟ ତାଲୁକ ଆଇନ ସେବା କେନ୍ଦ୍ର ଏକ ସଚେତନତା ଶିବିର ଅନୁଷ୍ଠିତ କରିଛନ୍ତି। ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ଖଲ୍ଲିକୋଟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀନିବାସ ପ୍ରତିହାରୀ ଆଇନ ସେବା ପ୍ରାଧିକରଣରେ ରହିଥିବା ସମସ୍ତ ସରକାରୀ ସାହାଯ୍ୟ ଓ ସୁବିଧା ଶିବିରରେ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।